ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜୀବଜଗତ ଉପରେ ଗ୍ରହ ନକ୍ଷତ୍ରମାନଙ୍କର ଅନେକ ପ୍ରଭାବ ରହିଛି। ସେଇଥିପାଇଁ ତ ଆମେ ଆଲୋଚନା କରୁଛୁ ଗ୍ରହମାନଙ୍କ ସମ୍ପର୍କରେ ଏବଂ ସେମାନଙ୍କର କାର୍ଯ୍ୟକଳାପ, ତାଙ୍କର କ'ଣ ରହିଛି ବିଶେଷତ୍ୱ, ସେସବୁ ସମ୍ପର୍କରେ ଆପଣମାନଙ୍କୁ ଆମେ ଜଣାଉଛୁ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା କେତୁ ଗ୍ରହ ସମ୍ପର୍କରେ। ତେବେ କେତୁ ଗ୍ରହଙ୍କର କ'ଣ ରହିଛି ପ୍ରଭାବ ଜୀବଜଗତ ଉପରେ, ସେ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, କେତୁ ଗ୍ରହ, କେତୁକୁ ଗୋଟେ ଗ୍ରହ ବୋଲି ଜ୍ୟୋତିଷଶାସ୍ତ୍ରରେ ବିବେଚନା କରାଯାଇଛି। ତେବେ ତାଙ୍କର ପ୍ରଭାବ ଆମ ପୃଥିବୀ ପୃଷ୍ଠରେ ଥିବା ଜୀବଜଗତ ଉପରେ କିଭଳି ଥାଏ?
ଦେଖନ୍ତୁ, କେତୁ ଏବଂ ରାହୁ ସବୁବେଳେ 180 ଡିଗ୍ରୀରେ ଚାଲିଥାନ୍ତି ଏବଂ ସମସ୍ତ ଗ୍ରହ ଯେଉଁ ଦିଗରେ ଚାଲନ୍ତି, ଇଏ ତାର ବିପରୀତ ଦିଗରେ ଚାଲୁଥାନ୍ତି। ତା ତ ଘଣ୍ଟା କଣ୍ଟା ଦିଗରେ ଏମାନେ ଚାଲୁଥାନ୍ତି। ପ୍ରତିଟି ଗ୍ରହ ତାର ବିପରୀତ ଦିଗରେ ଚାଲୁଥାନ୍ତି। ଇଏ ରାହୁ ଯେଉଁଠି ଥାନ୍ତି, ତାର 180 ଡିଗ୍ରୀରେ ଥାନ୍ତି କେତୁ। ଜାତକରେ କେତୁଙ୍କର ସ୍ଥିତି ମୁଖ୍ୟ ଜାତକ କେତେ ପାଇବ ଏ ଜନ୍ମରୁ, ଏ ସଂସାରରୁ, ତାହା ବିଚାର କରାଯାଇଥାଏ। ମୋକ୍ଷର କାରକ ହେଉଛନ୍ତି କେତୁ। ୟାଙ୍କୁ ଶୁଭଗ୍ରହ ବୋଲି ବିବେଚନା ମଧ୍ୟ କରାଯାଏ। ଇଏ ଗ୍ରହ ଗୋଟେ ରାଶିରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜୀବନରେ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଦେଖିବା, ଦଂଶନ, ସର୍ପଦଂଶନ, ପାହାଡ଼ରୁ ଗଳି ପଡ଼ିବା, ଜଳାଘାତ ହେବା ବା ଜଳରେ ବୁଡ଼ିକି ମରିଯିବା ଏବଂ ବିଭିନ୍ନ ପ୍ରକାର ଶାରୀରିକ ଭାବରେ ଚର୍ମ ରୋଗ, କୁଷ୍ଠ ଭଳି ରୋଗ, ଏଇସବୁ ଜିନିଷ କେତୁଙ୍କ ଦ୍ୱାରା ବିଚାର କରାଯାଇଥାଏ। କେତୁ କ'ଣ କ'ଣ ସମସ୍ୟା କରାନ୍ତି ଏବଂ ଜେଲ୍ ଯାତ୍ରା କରିଥାନ୍ତି କେତୁ ଯଦି ଅଶୁଭ ଭାବରେ ଥାନ୍ତି, ବା ଯଦି ଶୁଭ ଭାବରେ ଥାଇକିରି କେତୁ କିଛି କରେ, ଏକାନ୍ତ ବାସ କରାନ୍ତି, ଏକୁଟିଆ ରହିବାକୁ ଲୁକାୟିତ ଭାବରେ ବାଧ୍ୟ କରିଥାନ୍ତି ବ୍ୟକ୍ତି ବିଶେଷକୁ।
ତାମାନେ ଏମିତି କର୍ମ କରିବେ ଯେ ସେ ଲୁଚିକି ରହିବାକୁ ବାଧ୍ୟ ହେବେ।
ଲୁଚିକି ରହିଥାଏ ସେ, ଗୋଟେ ଗୋଟେ ଜାଗାରେ ଲୁଚିକି ରହିଥାଏ।
କେତୁଙ୍କର ପ୍ରଭାବ ଯଦି ଖରାପ ଆଜ୍ଞା ଆଜ୍ଞା
ପ୍ରଭାବ ଯଦି ଖରାପ ଥାଏ। ଅଜା ଆଈଙ୍କ ବିଷୟରେ ଏ କେତୁଙ୍କ ଦ୍ୱାରା ଜଣାପଡ଼ିଥାଏ ଏବଂ ଜୀବନରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ, ମୋକ୍ଷ ପ୍ରାପ୍ତିର କାର୍ଯ୍ୟ, ସତ୍କର୍ମ କିଭଳି କେତେ କ'ଣ କରାଯାଇପାରିବ, ତାହା କେତୁଙ୍କ ଦ୍ୱାରା ବିବେଚନା କରାଯାଇଥାଏ। କେତୁ ଯଦି ଲଗ୍ନରେ ରହିଥାନ୍ତି, ତେବେ ଆବଶ୍ୟକତା ମଣିଷର ନିଶ୍ଚିତ ପୂର୍ଣ୍ଣ କରିଦେଇଥାନ୍ତି। ଯେତେବେଳେ ଯାହା ଚାହେଁ ସେ ମଣିଷ, ତାକୁ ସେ ପ୍ରାପ୍ତି କରାଇ ଦେଇଥାନ୍ତି, ଏତିକି କରିଥାନ୍ତି ସେ। ଏବଂ ଅନ୍ୟାନ୍ୟ ଭାବରେ ସବୁ ବିଚାର କରାଯାଇଥାଏ। ତାଙ୍କର ନିଜସ୍ୱ ରାଶି ମେଷ ରାଶି ହେଇଥାଏ ଏବଂ ସେ ମଙ୍ଗଳଙ୍କ ଭଳି କାମ କରିଥାନ୍ତି ବା ମଙ୍ଗଳଙ୍କ ପ୍ରଭାବକୁ ବୃଦ୍ଧି କରିଥାନ୍ତି। କୁଜବତ କେତୁ, ଅର୍ଥାତ ମଙ୍ଗଳ ଯେମିତି କେତୁ ହେଉଛନ୍ତି ସେଭଳି, ତାଙ୍କର ଅଧା ବୋଲି ତାଙ୍କୁ ବିଚାର କରାଯାଇଥାଏ। ତେଣୁ କେତୁଙ୍କର ଜୀବନରେ ପ୍ରଭାବ ରହିଛି। ଯଦି ମୋକ୍ଷ ପ୍ରଦାନ କରିଥିବା ଗ୍ରହ ହେଉଛନ୍ତି କେତୁ। କେତୁ ଦ୍ୱାଦଶ ଭାବସ୍ଥ ଯଦି ରହିଥାନ୍ତି ଜାତକରେ, ତାହେଲେ ଜୀବନର ଲୋକ ସମସ୍ତ ଆଶା ଅଭିଳାଷ ପୂର୍ଣ୍ଣ କରି ମୋକ୍ଷ ପ୍ରାପ୍ତିର ବାଟ ତାକୁ ଉନ୍ମୁକ୍ତ କରିଦେଇଥାନ୍ତି।
ଆଚ୍ଛା, ତ ମୋକ୍ଷ ପ୍ରାପ୍ତି ପାଇଁ କେତୁଙ୍କର ଗୋଟେ ବଡ଼ ଭୂମିକା ରହିଛି ଏବଂ କେତୁଙ୍କର ପ୍ରଭାବରେ ମଧ୍ୟ ଆମେ ଅନେକ ସମୟରେ କ୍ଷତିଗ୍ରସ୍ତ ହୋଇଥାଉ। ଏ ସମ୍ପର୍କରେ ଆପଣମାନେ ନିହାତି ଅବଗତ ହେଇଥିବେ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ସାର୍, ଆପଣ କେତୁଙ୍କ ସମ୍ପର୍କରେ ଦର୍ଶକମାନଙ୍କୁ ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।